କୋଉ ବାଡ଼ିଖିଆ ଯୋଗଣିଖିଆ ମରଉଛି, ବାଡ଼ିଖିଆ ସେଠି ଗାଣ୍ଡି ମରଉଛି। ସତୀ ଦେଖାଉଛ, ସବୁ ସତୀମାନେ ଅଛ। ମୁଁ ବେଦେଇ ହେଇଗଲି। ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
ବହୁତ ବାହାଦୁରୀ ମାରିକି ସେଠିକି ଚାଲି ଯାଉଥିଲ। ତୁମକୁ ବାଡ଼େଇବେନି ଆଉ କ'ଣ ଛାଡ଼ିଦେବେ? ତୁମେ ଗୋଟେ ସ୍ତ୍ରୀ ଲୋକ, ତୁମେ ଭାବୁଛ ତୁମେ ବହୁତ ବଳୁଆ ଲୋକ। ତୁମ ପାଖରେ ସାହା ଭରସା ବୋଲି କିଛି ବି ନାହିଁ। ତୁମକୁ ସେମାନେ ମିଶିକି ବାଡ଼େଇଲେ, ତୁମ ପାଖରେ କ'ଣ କେହି ଅଛନ୍ତି ତୁମ ସପୋର୍ଟରେ ବାହାରିବା ପାଇଁ? ତଥାପି ତୁମର ଏତେ ସାହସ, ଜଗବନ୍ଧୁ ଡାକିଲା ବୋଲି ତୁମେ ଚାଲିଗଲ।
ଯିଏ ମୋତେ ମାରିଛି ସେ ମୋର ଅବିକା ଯାହା ଭଲ ଫୋନ୍ଟା ଭାଙ୍ଗିଲା, ଆଠଟା ପଇସା ଦେଇନାହିଁ, ଫୋନ୍ଟା ଭାଙ୍ଗିଦେଲୁ। ଏତେ ସିରିୟସ୍ ବି ମୁଁ ଚାଲିପାରୁନି କି ବସିପାରୁନାହିଁ। ଏଇଟା କିଏ ବୁଝିବ? ଥାନା ବାଲା ବୁଝିବେ? ଆଉ ଗୋଡ଼ ଜଙ୍ଘ କିଛି ନାହିଁ, ଦେଖୁନାହାନ୍ତି କେମିତି ମାରିକି ଫଟେଇଛନ୍ତି। ଦେଖନ୍ତୁ, ମୁଁ ତ ଯାହା ବେଜିତି ହେଲି ତ ହେଲି, ସମର କାକରେ ବେଜିତି ହେବି। ଦେଖନ୍ତୁ କେମିତି ମାରିକି ଫଟେଇଛି, ଦେଖନ୍ତୁ କେଉଁ ଅଧିକାରରେ ମୋ ଦେହରେ ହାତ ମାଇଲୁ।
ଏତେ ସବୁ ଘଟଣା ଘଟିଗଲାଣି, ତଥାପି ଜଗବନ୍ଧୁର ଅସଲ ରୂପ ତୁମକୁ ଦେଖା ହେଉନି। ସିଏ ସେସବୁ କେସ୍ ହ୍ୟାଣ୍ଡେଲ୍ କରିପାରିଲାନି, ସେ ତୁମକୁ ଡାକିନେଲା। ତାପରେ ତ କାହିଁ ମାଡ଼ ହେଲାନି, ତମରି ଉପରେ ମାଡ଼ ହେଲା। ବେଶୀ ବାହାଦୁରୀ ମାରିକି ଯାଇଥିଲ, ଫଳଟା କ'ଣ ହେଲା? ମାଡ଼ ଦୁଇଟା ଖାଇଲ, ସମସ୍ତେ ମିଶି ବାଡ଼େଇଲେ। କାହିଁ ଜଗବନ୍ଧୁକୁ ତ ବାଡ଼େଇଲେନି, ତମକୁ କ'ଣ ପାଇଁ ବାଡ଼େଇଲେ? ତୁମେ ସେମିତି ଅଧିକା ହେଉଛ ବୋଲି ତୁମକୁ ବାଡ଼େଇଲେ। ସ୍ତ୍ରୀ ଲୋକ ଗୋଟେ, ତୁମେ ସ୍ତ୍ରୀ ଲୋକ ଭଳି ହେଇକି ରୁହ।
କେଉଁ ବାଡ଼ିଖିଆ ଯୋଗଣିଖିଆ? ଆମ ଖଞ୍ଜାରେ କେହି ସତୀ ନାହାନ୍ତି, କେହି ନଣନ୍ଦ ଝିଅ ବି ସେମିତି ମରେକା ଯାଇଛି। ମୁଁ ସେମିତି ମରେଇଲି, ମୁଁ ସେତିକି କଷ୍ଟ ପାଇଲି ବୋଲି ମରେଇଲି। ମୋ ସ୍ୱାମୀ ବି ଭଲ ନୁହଁ, ଘରେ ଗାଣ୍ଡି ମରଉଛି, ତା ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ଏମିତି ଭୁଲ କ'ଣ କହିଲି? ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଡିସିସନଟା ନିଆଯାଇଛି ଆପଣ ଆଉ ଗାଁରେ ପଶି ପାରିବେନି।
ମୋର ଗାଁ ଦରକାର ନାହିଁ।
ସେ ଡିସିସନରେ ଆପଣ କେତେ ଖୁସି ଅଛନ୍ତି କି?
ମୁଁ ବହୁତ ଖୁସି ଅଛି। ମୋର ଗାଁ ଦରକାର ନାହିଁ, ହେଲେ ଜଗବନ୍ଧୁ ଯାହା ପଦେ ଦି ପଦେ ଯେମିତି ଭାଷା ନ ଶୁଣିବ। ସେ ତା ଘରକୁ ଯିବ, ଘରୁ ଆସିବ, ବୁଲାବୁଲି କରିବ, ସବୁ କରିବ। ସେ ସାଇ ନକ ହଉ କି ଆମ ଘର ନକ ହଉ, ଯାହା ବାଡ଼ାବାଡ଼ି କରିକି ତ ଯାହା କଲେ ଆମ ସିଏ ପଦେ ନ ଶୁଣିବ।
ଆପଣ କ'ଣ ନିଆ ଚାହୁଁଛନ୍ତି? ଆପଣ ଯେଉଁ ମାରିଛନ୍ତି?
ନିଜକୁ ନିଜେ ବହୁତ ଚାଲାକ ଭାବୁଛ। ବହୁତ ଚାଲାକ ଭାବିକି ସେଠିକି ଯାଇଥିଲ, ଫଳଟା କ'ଣ ହେଲା? କେହି ତୁମକୁ ବଞ୍ଚେଇ ପାଇଲେ? କେହି ତୁମ ସପକ୍ଷରେ ବାହାରିଲେ? ତୁମେ ଯେଉଁ କର୍ମ କରିଛ, ତୁମକୁ କେହି ସପୋର୍ଟ କରିବେନି।
ସେଇଟା ଆପଣ ଚାହୁଁଛନ୍ତି ନା?
ମୁଁ ସେଇଟା ତ ନିଆଯାଉଛି। ମୁଁ ଥାନାକୁ ଯାଏ, ଥାନାକୁ ନ ବୁଝିଲେ ଆପଣମାନେ ନିଶ୍ଚୟ ଯିବେ। ସେ ଥାନା ପାଖରେ ଯାହା ଫଇସଲା ହେବ, ମେଡ଼ିସିନ ପାଇଁ ହଉ କି ଫୋନ୍ ପାଇଁ ହଉ, ଯାହା ହଉ।
ଫୋନ୍ଟା ଭାଙ୍ଗି ଦେଇଛନ୍ତି, କେତେ ଟଙ୍କା ଫୋନ୍?
ଫୋନ୍ ମୁଁ ଆଣିଥିଲି 12,000 ଦେଇକି।
ସେଇନା ଫୋନ୍ ଦେବେ?
ସେ ଫୋନ୍ ଦଉ କି ନ ଦଉ, ସିଏ ତ ବିଷ ଖାଇବାକୁ ତା ପାଖେ ପଇସା ନାହିଁ, ଆଉ ଫୋନ୍ ଦେବ ବୋଲି କ'ଣ ମୋର ଆଶା ଅଛି? ସେ ମେଡ଼ିସିନ ପାଇଁକି ମୋତେ ଖର୍ଚ୍ଚ ଫର୍ଚ୍ଚ ଦେବ। ପୋଲିସ ବାଲା ଯାହା କହିବେ ମୁଁ ସେଇଥିରେ ଖୁସି ହେଇଯିବି। ଯାହା ମୁଁ ଏଇଥିରେ ତ ନ୍ୟାୟ ପାଇଲି ନା।
ବର୍ତ୍ତମାନ ଆପଣ ପୋଲିସଙ୍କ ଉପରେ ଟୋଟାଲ ଛାଡ଼ି ଦେଉଛନ୍ତି?
ପୁରା ଛାଡ଼ି ଦେଉଛି ମୁଁ ମୋର। ହଁ, ମୁଁ ଯେତିକି ମୁଁ ମାଡ଼ ଗାଡ଼ି ଖାଇଛି ତା ପାଇଁକି ମୋତେ ସାହାଯ୍ୟ କରନ୍ତୁ। ସେ କେଉଁ ଅଧିକାର ମୋ ଦେହରେ ହାତ ମାରିଲା? ସେଇ ପୋଲିସ ଆଗରେ ମୋତେ ଲେଖିକି ଦେଇଛି, ଯିଏ ନେଇଛି ସିଏ ରଖିବ, ତା ସହିତ ସମ୍ପର୍କ ନାହିଁ। କେଉଁ ଅଧିକାରରେ ମୋତେ ମାଇଲା? ସେଇ ଶାଶୁ ଶ୍ୱଶୁର ସବୁ ଯାଇଥିଲେ, ସେଇ ଦେଢ଼ଶୁର ବି ଯାଇଥିଲା, ଲେଖିଥିଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ। କେଉଁ ଅଧିକାରରେ ଘେରିକି ମୋତେ ବାଡ଼େଇଲେ? ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
ବର୍ତ୍ତମାନ ଆପଣ ଯିବେ କୋଉଠିକି?
ଥାନାକୁ ଯିବି।
ଥାନାକୁ ଯିବେ ନ୍ୟାୟ ମାଗିବା ପାଇଁ?
ହଁ, କେସ୍ ନେଇକି ଥାନାକୁ ଯିବି। ହଁ, ତା ଛୁଆ ପିଲା ଅଛନ୍ତି, ସେ ତା ଘରକୁ ଯିବ।
ଏଇଟା କିଏ?
ସେଇ କଥାଟା ଭଲରେ କହିଥିଲେ ମୁଁ ଭଲରେ ମାନିଥାନ୍ତି, ବାଡ଼େଇକି କହିବା ମାନେ କ'ଣ?
ଆଇନ ହାତକୁ ନେବାଟା ଠିକ୍ ନୁହେଁ।
ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଶ୍ୱଶୁର ବି ବାଡ଼େଇଛି?
ହଁ, ଭିଡ଼ିଓ ବି ଅଛି ମୋ ପାଖରେ।
ଶ୍ୱଶୁର ବୟସ ଏବେ କେତେ ପାଖାପାଖି ହେବ?
ହଁ, ବୟସ 60 ପାଖାପାଖି ହେବ।
ମାନେ 60 ବର୍ଷ ବୟସରେ ଶ୍ୱଶୁର ବି ବାଡ଼ଉଛି, ତାର ଏତେ ବଡ଼?
ହଁ, ଏତେ ବଡ଼ ଅଛି। ସରପଞ୍ଚକୁ ଦୋଷ ଦେଉଛି, କାହିଁକିନା ଯେତେବେଳେ ମିଟିଂ ବସିଥିଲା ସରପଞ୍ଚକୁ ଡାକିଦେଲୁ, ସେତେବେଳେ ଯାଇନଥିଲା, ନହେଲେ ମୁଁ ମାଡ଼ ଖାଇନଥାନ୍ତି କି ଏ ମିଡ଼ିଆ କି ଥାନା ମୁଁ ଦେଖିନଥାନ୍ତି। ସେତେବେଳେ ଆମ 2 ମାସର କଥା ହେଇଥିଲା।
ମୋତେ ଜଗବନ୍ଧୁ କହିଲା।
କ'ଣ କହିଲେ?
କହିଲେ, ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ ଯାଇପାରିବୁନି।
ଆପଣଙ୍କର ବିନା ଅନୁମତିରେ, ଆପଣଙ୍କୁ ନ ଜଣେଇକିରି ସମାଧାନ କ'ଣଟା କଲେ?
ସେଇଆ ତ ମୁଁ କହୁଛି।
ଆପଣ ସେଥିରେ ଏଗ୍ରି କାହିଁକି ହେଲେ?
ମୁଁ ତ ହେଇନାହିଁ, ମୁଁ ହେଲି କେତେବେଳେ? ମୁଁ କଣ ସବୁବେଳେ ବାହାରେ ଭଡ଼ା ଘର କରିକି ରହିବି କି? ପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ମାନେ ବାଡ଼େଇଲେ କ'ଣ ପାଇଁ ବାଡ଼େଇଲେ?
ଆଉ ଜଗବନ୍ଧୁ ତାଙ୍କ ଘରକୁ ଯାଇଥିଲେ। ମୁଁ ଯେତେବେଳେ ମିଡ଼ିଆ ନେଇକି ଯାଇଥିଲି, ମୁଁ କହିଥିଲି ଯାହା ଅସୁବିଧା ସୁବିଧା ହେବ ମୋତେ ଜଣାଇବ। ସେ ଆମ ଶାଶୁ, ମୋ ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି। କହିଲାଠୁ ମୋତେ ସେ ଫୋନ୍ କଲା, କହିଲା ଆଉ ଏମିତି ଅସୁବିଧା ହେଇଛି, ଆଉ ତୁ ଆସେ। ମୁଁ କହିଲି ହଉ, ତମେ ଥାନାରେ କେସ୍ ଦିଅ, ମୁଁ ଯିବି, କାହିଁକିନା ମୋ ଦାୟିତ୍ୱରେ ମୁଁ ତାକୁ ସେଠି ଛାଡ଼ିକି ଆଇଛି ନା। ସେ ବି କହିଲେ ତୋତେ ଦେଖିବ, ମୁଁ ଆଉ ଆଗ ସ୍ତ୍ରୀକି ଦେଖିବି, ତୋତେ ବି ଦେଖିବି। ମୁଁ ତାକୁ ସେଇଥିପାଇଁ ଛାଡ଼ିକି ଆସିଲି। ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ତାକୁ ବାଡ଼େଇବାକୁ ବାହାରିଲେ। ମୁଁ ଯାଇକି ଥାନାରେ, ଆମେ ତିନି ଜଣ ଯାକ ବି ଯାଇକି ଥାନାରେ କେସ୍ କଲୁ, କେସ୍ ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାକୁ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି, ଦେଖିକି ଭାଷା ଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼େଇବାଟା ମାନେ କ'ଣ?
କିଏ ବାଡ଼େଇଲା ଆପଣଙ୍କୁ?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି।
କୋଉଥିରେ ବାଡ଼େଇଲେ?
ଆଉ ସେ ଗାଁକୁ ଯିବା ପୂର୍ବରୁ 10 ଥର ଭାବିକି ସେ ଗାଁକୁ ଯିବ, ନହେଲେ ଏବେ ତ ଖାଲି ବାଡ଼େଇଛନ୍ତି, କେତେବେଳେ ବାଡ଼ଉ ବାଡ଼ଉ ମାରି ବି ଦେବେ, କିଛି ବି ତୁମେ କରିପାରିବନି।